ମିଛକୁ ଯେତେ ଲୁଚାଇଲେ କ'ଣ ହେବ, ଦିନେ ଦିନେ ସେଇଟା ସାମ୍ନାକୁ ଆସିବ, ଆଉ ଯେତେବେଳେ ଆସିବ ଏକ ବହୁତ ବଡ଼ ତାଣ୍ଡବ ରଚିବ। ଆଉ ଠିକ୍ ସେମିତି ସିଦ୍ର ସତ ଆଜି ସମସ୍ତଙ୍କ ସାମ୍ନାରେ ଖୋଲିଯାଇଛି। ଦିଆ ଯେତେ ଚେଷ୍ଟା କଲେ ବି ସେଇ ସତକୁ ଲୁଚାଇ ରଖିପାରିନି। ଆଉ ତାପରେ ଯାହା ସବୁ ଘଟିଛି, ଦିଆର ଯେଉଁ ଖୁସିର ମୁହୂର୍ତ୍ତ ଲାଇଫ୍ରେ ଫେରି ଆସିଥିଲା, ଦିଆକୁ ଯେଉଁ ଭଲ ପାଇବା ଆରମ୍ଭ କରିଥିଲା, ଦିଆର ଲାଇଫ୍ରେ ସବୁ ଯେଉଁ ସୁଧୁରି ଯାଇଥିଲା, ସବୁକିଛି ଯେମିତି ଠିକ୍ ହେଇଯାଇଥିଲା, ଆଉ ସବୁକିଛି ଆଜି ଭାଙ୍ଗି ରୁଚି ଚୁରମାର ହେଇଯାଇଛି। ଦିଆର ଅବସ୍ଥା, ଦିଆକୁ ସମସ୍ତେ ଭୁଲ ବୁଝିବା, ଆଉ ତାପରେ ପରିବାର ଲୋକ ଯେମିତି ନିନ୍ଦା କରିବେ, ଆଉ ଦିଆ ସହ ଯାହା ସବୁ କରିବେ, ସବୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ତା ସହିତ କେମିତି କ'ଣ ହେଲା ଏବଂ ଏତେ ବଡ଼ ଘଟଣା କାହିଁକି ଘଟିଲା ଏବଂ ଆଗକୁ କ'ଣ ଘଟିବ, ସବୁକିଛି ଜାଣିଯିବେ। ଭିଡ଼ିଓକୁ ତାପରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ ପ୍ରକୃତରେ ରାଜଯୋଗ ଧାରାବାହିକକୁ ଆପଣମାନଙ୍କର ପ୍ରିୟ ଯୋଡ଼ି ଦିଆ ଅୟନଙ୍କର ଯୋଡ଼ିକୁ ପସନ୍ଦ କରୁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଯେ ଆପଣମାନଙ୍କୁ ଏହି ଯୋଡ଼ି କେତେ ମାତ୍ରାରେ ପସନ୍ଦ ଆସେ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆପଣମାନେ ଦେଖିବେ କି ରାଜଯୋଗ ଧାରାବାହିକରେ ଏକ ବହୁତ ବଡ଼ ଟୁଇଷ୍ଟ ଆପଣମାନେ ଦେଖିବେ। ପ୍ରକୃତରେ କ'ଣ ଘଟିଲା ନା, ଆପଣମାନେ ଆଜିର ଅଧ୍ୟାୟ ଦେଖିବେ କି ରାଜଯୋଗ ଧାରାବାହିକରେ ଯେତେବେଳେ ପରିବାରର ସବୁ ଲୋକଙ୍କ ସାମ୍ନାରେ ସିଦ୍ର ଅସଲ ପରିଚୟ ଖୋଲିବା ପାଇଁ ଏମାନେ ଷଡ଼ଯନ୍ତ୍ର କରୁଛନ୍ତି ଏବଂ ସିଦ୍କୁ ଡ୍ରିଙ୍କସ୍ ଦେବେ, ଆଲକୋହଲ ଦେବେ। ହେଲେ ସିଡ୍ ଆଲକୋହଲ, ନୂଆ ସିଡ୍ ଆଲକୋହଲ ପିଏନି, ଡୁପ୍ଲିକେଟ୍ ସିଡ୍ ଆଲକୋହଲ ପିଏନି, ହେଲେ ପୁରୁଣା ସିଡ୍ ବହୁତ ଆଲକୋହଲ ପିଏ। ଆଉ ସେଇଟାକୁ ଜାଣିବା ପାଇଁ ଯେତେବେଳେ ପୁରୁଣା ଡୁପ୍ଲିକେଟ୍ ସିଡ୍କୁ ଆଲକୋହଲ ଦେବେ, ସେ ପିଇପାରିବନି, ଛାଟିଦେବ। ତାପରେ ସେଇ କଥାକୁ ନେଇକି ସମାଲୋଚନା ଆରମ୍ଭ କରିଦେବେ। ହେଲେ ଦିଆ କିଛି ନା କିଛି କହି ସେ କଥାକୁ କଭର୍ ଅପ୍ କରିଦେବ ଆଉ ଦିଆ ସବୁକିଛି ସଲ୍ଭ କରିଦେବ। ପୁଣି ସେମାନେ ଚୁପ୍ ରହିବେନି। କ'ଣ କରିବେ ନା, ସିଦ୍ର ଗୋଡ଼କୁ, ଯେଉଁ ଗୋଡ଼ ଭାଙ୍ଗି ଯାଇଛି, ସେଇ ଗୋଡ଼କୁ ଗୋଟେ ବହୁତ ବଡ଼ ଲୁହାର ଡଲ୍ଟେ ଫୋପାଡ଼ି ଦେବେ। ଆଉ ଯେଉଁ ଡଲ୍ ସହିତ ସିଡ୍ର ଅତୀତ ବହୁତ ଯୋଡ଼ି ହୋଇଛି, ଆଉ ଯେତେବେଳେ ସେଇଟା ଯାଇ ତା ଗୋଡ଼ରେ ଲାଗିବ, ଆଉ ସମସ୍ତେ ସରପ୍ରାଇଜ୍ ହୋଇଯିବେ। ଏବଂ ତାପରେ ଯେତେବେଳେ ସେ ଡଲ୍କୁ ଦେଖିବେ, ସବୁ କିଛି ଯେମିତି ପର୍ଦ୍ଦାଫାଶ ହେଇଯିବ। ଏବଂ କାହିଁକିନା ସିଡ୍ର ଅତୀତ ସେଇ ଡଲ୍ ସହିତ ଯୋଡ଼ି ହୋଇ ରହିଛି, ଆଉ ଯଦି ସେ ଅତୀତକୁ ସିଡ୍ ନିଜେ ବଖାଣି ନପାରେ, ତାହେଲେ ସବୁ କିଛି ତ ଓଲଟ ପାଲଟ ହୋଇଯିବ। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଆଗକୁ କ'ଣ ହେବ, ନିଶ୍ଚିତ ଭାବରେ ଧାରାବାହିକ ଦେଖିଲେ ଜାଣିଯିବେ।